ମୋହନାରେ ଐତିହାସିକ ଆମ୍ବେଦକର ଜୟନ୍ତୀ ପାଳିତ। ଗଜପତି ଜିଲ୍ଲା ମୋହନାଠାରେ ଭାରତ ରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ହିଲଟପ୍ କଲେଜଠାରୁ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ହଜାର ହଜାର ଜନସାଧାରଣ ସାମିଲ ହୋଇ ଏହାକୁ ଏକ ଐତିହାସିକ ରୂପ ଦେଇଥିଲେ। ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ସଭାରେ ବିଭିନ୍ନ ଆମ୍ବେଦକରବାଦୀ ସଂଗଠନର କର୍ମକର୍ତ୍ତା, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ରାଜ୍ୟ ସଭାପତି ଡକ୍ଟର ପଲ୍ଲବ ଲିମା, ଭୀମ ଆର୍ମିର ବହୁ ରାଜ୍ୟସ୍ତରୀୟ ପଦାଧିକାରୀଙ୍କ ସମେତ ମୋହନା, ରାୟଗଡ଼ା ଓ କନ୍ଧମାଳ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବାବା ସାହେବଙ୍କ ଆଦର୍ଶ ଓ ସାମାଜିକ ନ୍ୟାୟ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଉପସ୍ଥିତ ହଜାର ହଜାର ଆମ୍ବେଦକର ପ୍ରେମୀ ଭୀମରାଓ ଆମ୍ବେଦକରଙ୍କ ସ୍ୱପ୍ନର ଭାରତ ଗଠନ ଲକ୍ଷ୍ୟରେ ଏକତ୍ରିତ ହୋଇ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ପ୍ରତିଜ୍ଞା କରିଥିଲେ। ଆମସଲମ ନାୟକ, ସାଗର ବଳିୟାର ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ସହଯୋଗ କରିଥିଲେ। ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଖବର ତରଙ୍ଗ।
ଆଜି ସର୍ବପ୍ରଥମେ ମୁଁ ବାବା ସାହେବ ଆମ୍ବେଦକରଙ୍କର ଏହି ପୁଣ୍ୟତିଥିରେ, ଏହି ଜନ୍ମ ଦିବସର ଅବସରରେ ମୁଁ ତାଙ୍କୁ ହୃଦୟର ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୁଁ ଆମର ଯୁବ ସମାଜ, ଭୀମ ଆର୍ମିର ଗଜପତି ଜିଲ୍ଲାର ଭାଇମାନଙ୍କୁ ଅଶେଷ କୃତଜ୍ଞ ଜଣାଉଛି। ସେମାନେ ଅନେକ ପରିଶ୍ରମ କରି ଏ ଆୟୋଜନଟା କରିଥିଲେ। ଆପଣମାନେ ଦେଖିଛନ୍ତି, ହଜାର ହଜାର ଲୋକ ଆଜି ପ୍ରଥମ ଥର ଗଜପତି ଜିଲ୍ଲାରେ ଗୋଟେ ଐତିହାସିକ ଘଟଣା ଘଟେଇଲେ ଏବଂ ଜିଲ୍ଲାରେ ବାବା ସାହେବଙ୍କର ଜୟ ଭୀମର ଗୁଞ୍ଜନ ମୋହନା ଠାରୁ ଆରମ୍ଭ କରି ହୁଏତ କାଶୀନଗର ଅଡ଼ବା ପର୍ଯ୍ୟନ୍ତ ପହଞ୍ଚି ଯାଇଛି।
ସାର୍, ମୁଁ କହିବା ପାଇଁ ଚାହୁଁଥିଲି ଯେ ଗଜପତି ଜିଲ୍ଲାରେ ବା ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଯେତେବେଳେ ବାବା ସାହେବ ଆମ୍ବେଦକର ଆଉ ଯେଉଁ ନିୟମ ଲେଖିଥିଲେ, ତାରୁ ଖ୍ରୀଷ୍ଟିଆନ ଯେଉଁମାନେ ହେଲେ ସେମାନଙ୍କୁ କାହିଁ ବାଦ ପଡ଼ାଗଲା? ଆଉ ଯେଉଁ 1950 ମସିହାରେ ଯେତେବେଳେ ଆରମ୍ଭ ହେଲା କି ଖ୍ରୀଷ୍ଟିଆନ ମାନଙ୍କୁ, ଯେଉଁମାନେ ଖ୍ରୀଷ୍ଟିଆନ ହେବେ ଏସସି ମାନେ, ସେମାନଙ୍କୁ ସେ କୋଟା କଟାଗଲା, ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ସେଇଟା ଗୋଟେ ଅନ୍ୟ ପ୍ରଶ୍ନ, କିନ୍ତୁ ଆପଣ ଯେହେତୁ ପଚାରିଲେ ତାର ଉତ୍ତର ମୁଁ ଦେବାକୁ ଚାହୁଁଛି। ବାବା ସାହେବ ସେଇଟା କରିନାହାନ୍ତି, ସମ୍ବିଧାନରେ ସେଇଟା ଥିଲା। 1950 ଅଗଷ୍ଟ 10 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ଗୋଟେ ଅଧ୍ୟାଦେଶ ଜାରି କରି ଦଳିତ ବର୍ଗର ଖ୍ରୀଷ୍ଟିଆନମାନଙ୍କୁ ଧର୍ମ ପରିବର୍ତ୍ତନ, କେବଳ ଖ୍ରୀଷ୍ଟିଆନ ନାହିଁ, ମୁସଲମାନମାନଙ୍କୁ ମଧ୍ୟ ସେଥିରୁ ବାଦ କରେଇଲେ। ଏଇଟା ଅଧ୍ୟାଦେଶ ପ୍ରେସିଡେନ୍ସିଆଲ ଅର୍ଡ଼ରରେ ହେଇଛି। ବାବା ସାହେବ ସେଇଟା କରିନାହାନ୍ତି। ବାବା ସାହେବ ସମସ୍ତଙ୍କୁ ଗୋଟିଏ ଚକ୍ଷୁରେ ଦେଖିଥିଲେ। କିନ୍ତୁ ଦୁଃଖର କଥା, ସେତେବେଳେ ବାବା ସାହେବ ପାର୍ଲାମେଣ୍ଟରେ ନଥିଲେ। ଯଦି ଥାନ୍ତେ, ତାର ପ୍ରତିବାଦ ପରେ ସେ ଅନେକ ଅବସୋସ କରିଛନ୍ତି ଯେ ସେ ସମସ୍ତଙ୍କୁ ଗୋଟିଏ ଚକ୍ଷୁରେ ଦେଖିଥିଲେ।
କ'ଣ କଲେ ତାର ସମାଧାନ ହେବ, ସମାଧାନର ରାସ୍ତା ବାହାରିବ ବୋଲି କହୁଛନ୍ତି ଆପଣ?
ଶୁଣନ୍ତୁ, ଯେହେତୁ ଆପଣମାନେ ନିକଟ ଅତୀତରେ ଯେଉଁ ଭାବେ ସୁପ୍ରିମକୋର୍ଟ ଦେଖେଇଛନ୍ତି, ଏଇଟା ସମ୍ବିଧାନର ଅନୁଚ୍ଛେଦର ପରିବର୍ତ୍ତନ ବା ମୌଳିକ ଅଧିକାର, ଭାଇ, ମୌଳିକ ଅଧିକାର ହନନ ହେଇଛି। ଯଦି ଏଇଟା ମୌଳିକ ଅଧିକାର, ମୌଳିକ ଅଧିକାର ବୋଲି କାହିଁକି? ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ରାଇଟ୍ସ ଦୁଇଟା ଡିଫରେଣ୍ଟ। ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଅନୁଚ୍ଛେଦ 19ରୁ 25 ମଧ୍ୟରେ ଆମେ ପାଇପାରୁନୁ, ତାହେଲେ ଆମକୁ ଆଉ ରାଇଟ୍ସ ଦେଇକି କ'ଣ? ଗୋଟିଏ ହାତରେ ସମ୍ବିଧାନ ଦେଲେ, ଆଉ ଗୋଟିଏ ହାତରେ ତତ୍କାଳୀନ କଂଗ୍ରେସ ସରକାର ଆମଠୁ ଅଧିକାର ଛଡ଼େଇ ନେଲା। ବାବା ସାହେବ ଆମକୁ ଅଧିକାର ଦେଲେ, କିନ୍ତୁ କଂଗ୍ରେସ ଆମଠୁ ଅଧିକାର ଛଡ଼େଇ ନେଲା ଷଡ଼ଯନ୍ତ୍ର କରି।
ଆଚ୍ଛା, ଆପଣଙ୍କର ଆଗାମୀ ଦିନରେ କ'ଣ?
ଶୁଣନ୍ତୁ, ବାବା ସାହେବ ଆମକୁ ଗୋଟିଏ କଥା ଶିଖେଇ ଯାଇଛନ୍ତି, ସଂଗଠିତ ହୁଅ, ଶିକ୍ଷିତ ହୁଅ, ସଂଘର୍ଷ କର। ଏଥିରେ ମୁଁ ଆଉ ଗୋଟେ କଥା ଯୋଡ଼ିବାକୁ ଚାହୁଁଛି, ଆମେ ସଚେତନ ହଉ, ସଚେତନ ଏବଂ ଜାଗୃତ ହବୁ। ଜାଗୃତର ଅର୍ଥ ହେଲା ଶତ୍ରୁକୁ ଚିହ୍ନିବା। ଆମର ଦଳିତ, ଆଦିବାସୀ, ଅସ୍ପୃଶ୍ୟ ଏବଂ ଯେଉଁମାନେ ସାମାଜିକ ନ୍ୟାୟରୁ ବଞ୍ଚିତ, ସେମାନେ ଆଜିଠୁ ସେମାନଙ୍କ ଶତ୍ରୁ କିଏ ସେମାନେ ଚିହ୍ନିବେ ଏବଂ ସେମାନେ ଜାଗ୍ରତ ହେଇକି ତାର ଉଚିତ ଜବାବ ଦେବେ।
ପ୍ରଣୀତା ବାବା ସାହେବ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ଅବସରରେ।
ଯେଉଁ ଆମର ଯେଉଁ ସମ୍ବିଧାନ ନିର୍ମାତା ଡକ୍ଟର ଆମ୍ବେଦକର ଯେଉଁ ଜନ୍ମ ଜୟନ୍ତୀ, ଯେଉଁ 135ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ, ଯେଉଁଭଳି ଗଜପତି ଜିଲ୍ଲାରେ ଏଇଟା ତ ଆମର ପ୍ରଥମ ଥର ପାଳନ କରାଗଲା ଆମ ଗଜପତି ଜିଲ୍ଲାରେ। କେଉଁଭଳି ସମ୍ବିଧାନ ବିଷୟରେ ଜାଣିବେ ଆମ ଲୋକମାନେ, ଡକ୍ଟର ଆମ୍ବେଦକରକୁ ଜାଣିପାରିବେ ଆଉ ଆଗାମୀ ଦିନରେ ଜାଣି ସମ୍ବିଧାନକୁ ଫଲୋ କରି ଜିଲ୍ଲା ଗଜପତି ଜିଲ୍ଲାରେ ଭାଇଚାରା ବନେଇକି ରହିବେ। ତେଣୁ ଆମେ ଏହା ଆମର ପ୍ରୟାସ ଥିଲା ଏବଂ ଆଜି ବହୁ ଆଡ଼ମ୍ବରେ ତାଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କଲୁ।
ତ ଦେଖନ୍ତୁ, ଗଜପତି ଜିଲ୍ଲା ଏକ ପଛୁଆ ଜିଲ୍ଲା, ଆଦିବାସୀ ବହୁଳ ଅଞ୍ଚଳ। ଏସବୁ ଅଞ୍ଚଳର ବିକାଶ ବହୁତ ପଛରେ ଅଛି। ତ ଆଗାମୀ ଦିନରେ ଏମାନଙ୍କର ବିକାଶ ଦିଗରେ କେତେ ସରକାର ପଦକ୍ଷେପ ନେବା ଆବଶ୍ୟକ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଡକ୍ଟର ଆମ୍ବେଦକର ଶେଷ ସମୟରେ କହିଥିଲେ, ଶିକ୍ଷିତ ହୁଅ ଆଉ ସଂଗଠନ ହୁଅ ଆଉ ସଂଘର୍ଷ କର। ଆଜିକା ଦୁନିଆରେ ତ ଶିକ୍ଷିତ 80% ହେଇଗଲେଣି, କିନ୍ତୁ ସଂଗଠନ ନୁହଁ। ଯେଉଁଟାକି ଭୀମ ଆର୍ମି ମାଧ୍ୟମରେ ଆଜି ଯେଉଁ କାର୍ଯ୍ୟକ୍ରମ କଲା ଭୀମ ଆର୍ମି ମାଧ୍ୟମରେ ଆମେ ଓନ୍ଲି ଏଇ ଜନ୍ମ ଜୟନ୍ତୀ ମାଧ୍ୟମରେ ସେମାନଙ୍କୁ ଆମେ ସଚେତନ କରୁନୁ। ଆଗାମୀ ଦିନରେ ଗାଁ ଗାଁରେ, ଘରେ ଘରେ ପହଞ୍ଚି ତାଙ୍କର ସମ୍ବାଦ, ସୁସମ୍ବାଦ, ତାଙ୍କର ଯେଉଁ ସମ୍ବିଧାନ ବିଷୟରେ ଆମେ ସେମାନଙ୍କୁ ଜଣେଇବୁ, ସଚେତନ କରିବୁ ଆଉ ଜାଗ୍ରତ କରିବୁ। ତେଣୁ ଏଇ କାର୍ଯ୍ୟକଳାପ ଯେଉଁ ରଖିଲୁ, ଏହାର ମୂଳ ଉଦ୍ଦେଶ୍ୟ।
ଜୟ।